ଘେରିଲା ସଦୃଶ। ସେହିପରି ଚତୁର୍ଦିଗେ ଜଳ ରହିଅଛି ଘେରି ଏବଂ ସମ୍ମୁଖରେ ଦେଖାଯାଏ ବିଶାଳ ପ୍ରାଚୀର। କି ଉପାୟ ଲଙ୍କାଗଡ଼େ କରିବି ପ୍ରବେଶ? ଏ କଣ, ଅଦୂରସ୍ଥ ଦେଖାଯାଏ ଧେନୁବତ୍ସା ଗୋଟ, ତାଙ୍କ ସହିତ ପଶି ଲଙ୍କାଗଡ଼େ କରିବି ପ୍ରବେଶ। ଏତେ ଭାଳୁ ଭାଳୁ ରବି ତରିଗଲେ, ପୂର୍ବ ଦିଗେ ସଂସାରାଣୀ ଗୋପୀ ନାଚିଲେ। ଏତେ ଭାଳୁ ଭାଳୁ ରବି ତରିଗଲେ, ପୂର୍ବ ଦିଗେ ସଂସାରାଣୀ ଗୋପୀ ନାଚିଲେ।
ତମର କଣ ପାଉନି? ପାଇଲା ପାଇଲା। ହେ ଭଗବାନ, ହେଇ ମୁହଁ ପଟେଇ ଦେଇଥାନ୍ତା ଏଇନା ରେ। ନେଇଯାଉନୁ, ତମ ଘରକୁ ନେଇଯା ମତେ। ନେଇଯିବୁ, ନେଇଯା ମତେ।
ଆଚ୍ଛା ହରିଆ ଭାଇ,
ହଁ,
ତମ ସାଥୀ ଜଣକ କୁଆଡେ ଗଲେ?
ମୋ ସାଥୀ, ଆରେ ରହିଥ ଟିକେ, ମୋ ଧନଟା। ସାଥିଆ ଜଣକ ରହିଯାଇ।
କାହିଁକି?
ତାଙ୍କର କଣ ଟିକେ ସଲସଲ ହଉଛି।
ହଁ।
ହଁ, ରହରେ, ଖୋବେ ନା, ଆଗ ପଛ ଦେ କେତେ ଡାକିବି ନା କଣ?
ହଁ, ଟିକେ ଡାକୁନ।
ଆଚ୍ଛା ବଳିଆ ଭାଇ।
ଆରେ ଯାଉଛି ଯାଉଛି।
କୋଉଥିରେ ଆଉଛୁ?
ଶଗଡ଼ରେ ଯାଉଛି।
ତୁ ଶଳାଟା ସବୁ ଗାଈ ନେଇଯାଇଛୁ, ମୁଁ ସେପଟେ ଖୋଜୁଛି। ହଇରେ, ଆରେ ଏତେ ଗାଈ 23 ପୁର ଥିଲେ ମୁଁ ଜାଣିନି।
ଆରେ ଗାଈ ତଥାପି କମ ଅଛନ୍ତି।
ୟାଙ୍କ ଭିତରେ ଗାଈ ବହୁତ, ଶଳା ଷଣ୍ଢ କମ। ଆରେ ତୁ
ଯୋଡ଼ିଏ, ଏଇ ଯୋଡ଼ିଏ ଯୋଡ଼ିଏ ଷଣ୍ଢ ଭିତରେ।
ସେ ତାକୁ କହୁଥିଲା ଗେଞ୍ଜ ନା। ମୁନ୍ନା ଭାଇର ମନ ଦୁଃଖ ଅଛି, ମୁନ୍ନା ଭାଇର ମନ ଠିକ ହବ। ଆଉ ମୁଁ ଥାଉ ଥାଉ ମୁନ୍ନା ବୁଢୀ ହସିବନି।
ମୁନ୍ନା ବା ହସିଲୁଣି।
କଣ ହେଇଛି ଜାଣିଛୁ?
କଣ ହେଇଛି?
ସେ ଯାହାକୁ ଭଲ ପାଉଥିଲା, ସିଏ ତାକୁ ଶଳା ଲାଇଟ୍ ମାରିକି ପଳେଇଲା।
ହଁ,
ସେ ଲାଇଟରେ ପାଇଲାନି, ସେଥି ଯୋଗୁ ମନ ଦୁଃଖରେ ବଇଛି।
ତାହେଲେ ଏଇଠି ଗୋଟେ ଖୋଜି ଦଉନ ମାଣ୍ଡୁ।
ଖୋଜା ହବ ଆଉ ଛଡା ହବ। ଆଉ ଗୋଟେ କଥା ଶୁଣୁଛୁ?
ଆଚ୍ଛା ଭାଇ।
ସାରେ, ରାଜୁ ସାରେ,
ତମର ଲେଟ୍ କାହିଁ ହେଲା?
ଗୋଟେ କଥା ହଉଛି, ଟିକେ ସାଡେ ଡିଷ୍ଟର୍ବାନ୍ସ ହେଇଗଲା।
ଆଚ୍ଛା।
ଟିକେ ନୁହେଁ, ଏଡ ବଡ। ହଉ ରାଜୁ ସାରେ।
ଆଜ୍ଞା।
ଆମେ ମତେ ଗୋଟେ କଥା କୁହ।
ଆଜ୍ଞା।
ଆମ ଭିତରେ ଯାହା ଛୋଟ ଛୋଟ କଥା ହଉଛି, ତାକୁ କଣ ଏଡ ବଡ ମେଲେଇଆ?
ବନ୍ଦ କରିଦବା।
ବନ୍ଦ କରିଦବା।
ଆଚ୍ଛା, ତମ ସାଥିଆ ଜଣକ କଣ ଶ୍ୱଶୁର ଘର ଯାଇଥିଲେ?
କିଏ ଯାଇଥିଲା? ଇଏଟା ବା ଏବେ ବାଇଛି ଗଲା କେତେବେଳେ? ଇଏ ଯିବ ଆଉ 2 ଦିନ ପରେ।
ତୁ ମତେ ନେଇକି ଛାଡ଼ିକି ଆସିବୁ।
କାହାକୁ?
ମତେ।
ତୁ ଯିବୁ? ଏ ଲାଲି, ହାୟ ଲାଲି। ସାରେ ସାରେ, ଇଏ ତ ବାହା ହେଲା।
ହଁ।
ଭୋଜି ସମସ୍ତିକି ଦେଲା।
ଆଚ୍ଛା।
ନିଜେ ବି ବାହା ହେଲା।
ହଁ।
ଆମ ପାଇଁ କଣ ରଖିଛି ଖାଲି ଏତିକି ତାକୁ ପଚାର।
ତୁ ଆରେ ମୁଁ ନିଜେ ବାହା ହେଇନାହାନ୍ତି, ଆଉ କଣ ତୁ ମୋ ପାଇଁ ବାହା ହେଇଥାନ୍ତୁ?
ନା ନା ନା, ମାମୁଁ ଜାଗାରେ କେବେ ଭଣଜା ବସି ପାରିବନି।
ଆଉ ତାହେଲେ?
ଭଣଜା ଜାଗାରେ ମାମୁଁ କେବେ ବସି ପାରିବନି।
ତାହେଲେ କଣ ନବୁ?
ନେବି ନୁହଁ।
ଆଉ?
ମୋ ପାଇଁ ଗୋଟେ ଯୋଗାଡ଼ ନା, ମୋ ପାଇଁ ଗୋଟେ ଫିଲ୍ମ ସୁଟିଂ କରାହେଲା, ମୁଁ ଛାଡ଼ିବିନି। ମାମୁଁ, ଗୋଟେ କଥା ଶୁଣ। ମୁଁ ତମ ବରଯାତ୍ରୀ ଯାଇଥିଲି ମାମୁଁ, ମୁଁ ତମ ବରଯାତ୍ରୀ ଯାଇଥିଲି। ତା ଭିତରେ ଗୋଟେ ହଳଦିଆ ବୋଲି ଗୋଟେ ଦେଖିଛି। ସେ ହଳଦିଆଟା କିଏ? ସେ ଜାଗା ଦେଖି ସେମିତି କେଞ୍ଚୁଥିବେ ତମେ ମତେ।
ଜାଗା ଅଜାଗା ଦେଖୁନାହାନ୍ତି।
ନା, ଇଏ ହଁ।
ଆଚ୍ଛା ହଉ। କଣ ତାଙ୍କ ଘର ଘଟଣା ଟିକେ କହିଲ।
କହିବି?
ହଁ।
ଆଉ ତାହେଲେ କହୁଛି ଶୁଣ।
ଆଲୋ 1 2 3 4 5 15, ହଳଦୀ ମିଶା ଶାଢ଼ୀଟା ଯେ ଭାରି ସୁନ୍ଦର। ତହିଆର ଗୋଟି ମୋର ଶଳା ଭାଉଜ, ଗଢ଼ି ଦେବି ଛୁଆ ପିଲା ଥିଲାଟି ବାଞ୍ଝ। ଆରେ ପାତେଳି ଶାଢ଼ୀଟି ମୋର ଡାଲା ଧଡ଼ ଧଡ଼ି, ଲାଜରେ ଲାଜରେ ଆଖି ଦେଉଛି ସେ ମାରି। ଆରେ ବଡ଼ ଶଳାଙ୍କର ଶାଢ଼ୀ ଟିକେ ଶ୍ୟାମଳୀ, ପଟୁ ନାହିଁ ସିଏ ଜମା ହେଉଛି ଭାରି। ଆରେ ମନେ ମନେ କହୁଛି ସେ ଭାରି ସୁନ୍ଦର, ଚାରି ଛଅଟା ଛୁଆ ଯେ ହେବଟି ତାର।
ହେଇଟି, ଆରେ ଜାଣିଛୁ, ଆମ ଭିତରେ ଗୋଟେ ବଡ ଷଣ୍ଢ ଆଇଛି। ସେ ଶଳା ପେଣ୍ଟ ପିନ୍ଧିଛି, ପୁଣି ତାର ଦେଖାଯାଏ। ଆରେ ନାନପୁର ଗାଁରେ ଏଡେ ଏଡେ ଶଳା ଷଣ୍ଢ ଅଛନ୍ତି, ମୁଁ ଦେଖିନି। ହଉ, ଏମିତି ସବୁ କଥା ଏମିତି ଚଳୁଥିବେ, କଥା କହିଦେବେ।
ଆମେ ତାହେଲେ ଉଡେଇକି ନେଇକି
ନେଇକି ପଳେଇବା ଚାଲେ।
ଦେଖ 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 ଦେଖ, କୁଆଡେ ପେଲୁଛି ଦେଖ।
ସେ ସେମିତି ପଶିବ।
ଆରେ ଲଙ୍କାଗଡ଼ ଉତ୍ତର ଦୁଆରେ ହନୁମାନ, ଏ ସାମାନ ମୂର୍ତ୍ତି ଧରି ନକର ନିଗମନ। ଧେନୁ ବତା ଗଲା ବେଳେ ତାଙ୍କ ସଙ୍ଗେ ମିଶି। ଉତ୍ତର ଦୁଆର ବାଟେ।
ଈଶା, ଦେଇଛି ଶିରା କାଢି ଦେଇଛି। ଫାଇନାଲ ଏଇଥର ସେ ଆଇସା, ଏମିତି ପାହାଡ଼ ନା ତ ପଛପଟକୁ ଫୁଲିଲାଣି ଗୋଟେ। ଆରେ ସେତିକି ପାହାଡ଼େ ମାଉସୀ ମାନେ ଉଠିକି ପଳେଇବେ। ଆରେ କି ପାହାଡ଼ ପାଡୁଛୁ ତୁ ରେ? ଏ ଶଳା ପାଣିଆ ବାହାରି ପଇଲା ଏଇଥରକ। ଏଇଥର ପାଣିଆ ମାଲତକ ବାହାରି ପଡିଛି। ହଉ, ପଦିଆ ନନା, ପଦିଆ ନନା ବାସିଆ ବାସିଆ ଦେଇ ଦେଇଥିଲ ବୋଧେ, ଶଳା ପାଡ଼ିଲାଣି ତମ ବଡ଼ ଜୋହିବ। ଇଏ ବାହା ହେଲାଟା ମାଇକିନା କହୁଛି ପଛପଟେ ପାଡ଼ିବୁ ନା ଆଗ ପଟେ ପାଡ଼ିବୁ, ସେଇ ଯୋଗୁ ଆଗ ପଟେ ପାଡୁଛି। ହଉ, ଏଇ ଆଗ ପଟେ ପାହାଡ଼ ନା ଶଳା ଘଣ୍ଟିକା ଫଣ୍ଟିକା ଛିଡ଼ିଯିବ। ର ର, ମୁଁ ଦେଖୁଛି କିଏ ସେ ଶଳା ଆଇଲା, ତୋର ମୋଡ଼ି ମାଡ଼ି ପୁରା ବଙ୍କା କରିଦେଲା। କିଏ ସେ ଭଦ୍ର ଲୋକଟା? ର, ମୁଁ ତୋତେ ଦେଖୁଛି, ତାପରେ ତା ପାଖକୁ ଯିବା।
ଏକ ବିମାନ ଯୁଦ୍ଧ କ୍ଷେତ୍ର ନା କଣ?
ନାଇଁ ବେ, ଇଏ ଶଳାଟା ଆଇଛି, କଣ କହିଛି ଜାଣିଛୁ?
ଘୋଷାଡ଼ିକି ଆଣୁଛି। କଣ କହୁଛୁ?
କହିଛି ଦି ଜଣ ଯାକ ସବୁବେଳେ କୁଣ୍ଡିଆ କୁଣ୍ଡିକି ଥିବ ଆଉ ମତେ ଦେଖିଲେ ଛାଡ଼ିଯିବ।
ହଁ,
ତାକୁ କୁଣ୍ଡା ନେବେ, ମୋର କଣ ହେଇଯାଉଛି ସାର୍।
ତାହେଲେ ତୁ ଆଗରେ ଯା, ଯାଉନ ଦେଖିବୁ କିଏ।
ମୁଁ ଆଗେ ଯିବି, ଦେଖିବୁ, ମୁଁ ଯିବି।
ଯା।
ଆରେ ଏଇଟା ଫାଇନାଲ ଲକ୍ଷଣ ପୁଅ, ଏଇଟା ଶଳା ଫାଇନାଲ ଲକ୍ଷଣ ପୁଅ। ଇଏ ଭୀମା ପୁଅ ନୁହଁ, ଇଏ ଭୀମା ପୁଅ ହେଇଥିଲେ ପେଲି ନଥାନ୍ତା। ଏଇଟା ଶଳା ଲକ୍ଷଣ ପୁଅ। ଏ ଶଳା କେଞ୍ଚି ଦେଇକି ସାଡାକୁ ମାଉସୀ ପୁଅ ଝୁଲି ଝୁଲି ଗଲା ଭଳିଆ ଯାଉଛି।
ଆରେ ନିଶ୍ଚୟ ବାନର ଗଲା ବୋଲି ନ ଦେଖିଲେ ଶଙ୍କା କରି ମନରେ ଦେଖ କିଳିଲେ। ହନୁମାନ ଏହା ଦେଖି କରନ୍ତି ବିଚାର, ବିଷ ଜଳ ବିତାରିଣ ପିଇଲେ ଅସୁର। ନିର୍ବୋଧ ରାକ୍ଷସ, ଜାଣୁ ଜାଣୁ ବିଷ ଜଳ କରୁଅଛ ପାନ। ଜୟ ଶ୍ରୀରାମ। ଲଙ୍କା ଦାଣ୍ଡେ ଯାଉ ଯାଉ ପବନ ଲଙ୍କା ଦାଣ୍ଡେ ଯାଉ ଯାଉ ପବନ ଲକେଶ୍ୱରୀ ଓଗାଳିଣ ପୁଛିଲା ମୋହନ। ଲଙ୍କା ଦାଣ୍ଡେ ଯାଉ ଯାଉ ପବନ ଲକେଶ୍ୱରୀ ଓଗାଳିଣ ପୁଛିଲା ମୋହନ। ଲକେଶ୍ୱରୀ ଓଗାଳିଣ ପୁଛିଲା ମୋହନ। ଲଙ୍କା ଦାଣ୍ଡେ ଯାଉ ଯାଉ ପବନ ଲଙ୍କା ଦାଣ୍ଡେ ଯାଉ ଯାଉ ପବନ ଲକେଶ୍ୱରୀ ଆରେ କାହୁର ନର ଦୂରେ ଏଠାକୁ ଆସିଲ
ରେ ମର୍କଟ, କାହା ବଳେ ପଶିଅଛୁ ଏଇ ଲଙ୍କା ଗଡ଼ ମଧ୍ୟେ? ନ ଜାଣୁ କି ତୁଇ ଲଙ୍କା ପରେ ଅଛୁ ଲଙ୍କା ଦେବୀ? ଜାଣୁ ଜାଣୁ ଲାଭ ଦେଲୁ ଅଗ୍ନି ମଧ୍ୟେ।
ଆଲୋ ଆଲୋ ଚଣ୍ଡୀ ଏଡ଼େ ତୁ ଆଲୋ ଆଲୋ ଚଣ୍ଡୀ ଏଡ଼େ ତୁ ପାରୁ ବଡ଼ କଥଲ ନ ଜାଣୁ କି ତୁଇ ସ୍ୱୟଂ ରାମଚନ୍ଦ୍ର, ନ ଜାଣୁ କି ତୁଇ ସ୍ୱୟଂ ରାମଚନ୍ଦ୍ର, ଉତ୍ତମ ଅଟଇ
ଆଲୋ।
ମର୍କଟ, ଲଙ୍କା ଦେବୀ ସମ୍ମୁଖରେ କଣ ବଡ଼ କଥା? ଦେଖୁଛ ଖଡ଼ଗ ସ୍ୱର୍ଗରୁ ଛୁଟିନା ତୋର ମାସକ ମେଣ୍ଟାବି ପିପାସା ଜଳା।
ଆରେ ତାହା ଶୁଣି ମାରୁତି ଯେ ଲକେଶକୁ ଧରି, ତାହା ଶୁଣି ମାରୁତି ଯେ ଲକେଶକୁ ଧରି, ପିଠିରେ ତାର ପ୍ରହାରୀ, ପିଠିରେ ତାର ପ୍ରହାରୀ ଜୟ। ପଡ଼ିଲା ସେ ଲଙ୍କାର ଦେବତୀ।
ବାବୁରେ ମାରୁତି, ସ୍ୱର୍ଗ ମତେ କହିଥିଲେ ଦାଦା, ଯେଉଁଦିନ ବାନରସ୍ତେ ପାଇବୁ କଷଣ, ସେଇଦିନ ଆସିବୁ ସ୍ୱର୍ଗକୁ। ଯାଅ ବାବୁ, ସୀତା ଅଛନ୍ତି ଅଶୋକ ବନରେ,